ବୁଢ଼ୀମା ଆଖିରୁ ଝରୁଛି ଧାର ଧାର ଲୁହ। ବୁଢ଼ୀମା ଆଉ ସହିପାରୁନି ଏ ବୟସରେ ଯନ୍ତ୍ରଣା। ହେ ପ୍ରଶାସନ, ଟିକେ ଦୁଃଖ ବୁଝ ଏ ଗରିବ ମାଉସୀର। ଜୀବନ ଭାରି ଯନ୍ତ୍ରଣା ଦେଲାଣି। ଏ ବୟସରେ ଆଉ ଏ ଦୁଃଖ ଯନ୍ତ୍ରଣା ସହି ହେଉନିରେ। ସରକାର କାହାକୁ ଅଜାଡ଼ି ଦେଉଛନ୍ତି ତ ଆଉ କାହା ପାଇଁ ଆଖି ବୁଜି ଦେଉଛନ୍ତି। ଦେଖୁନାହାନ୍ତି, ଏ ବୁଢ଼ୀ ମାଟିକୁ ଟିକେ ଦେଖନ୍ତୁ, ଆଉ ଦେଖନ୍ତୁ ଏ ବୁଢ଼ୀ ମାଉସୀର ଘରକୁ। ଥରେ ଅନୁଭବ କରନ୍ତୁ ବୁଢ଼ୀ ମା ସହୁଥିବା ଯନ୍ତ୍ରଣାକୁ। ହଁ, କିଏ ବୁଝିବ ଏ ଦୁଃଖ ଯନ୍ତ୍ରଣା? ବୁଝିବା ଲୋକ ତ ଏସି ଘରେ ବଡ଼ ବଡ଼ କୋଠାରେ ରହୁଛନ୍ତି, ତାଙ୍କୁ କ'ଣ ଏ କଷ୍ଟ ଦେଖାଯିବ? ଆଉ ଯଦି ଦେଖାଯାଇଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ଏ ବୁଢ଼ୀ ମା କ'ଣ ଏମିତି ଜୀବନକୁ ବାଜିରେ ଲଗାଇ ଏ ଭଙ୍ଗା ଘରେ ମୁଣ୍ଡ ଗୁଞ୍ଜିଥାନ୍ତା? ସରକାର କାହା ପାଇଁ? ଗରିବ ଲୋକଙ୍କ ପାଇଁ ନା? ତାହେଲେ କାହିଁକି ଏ ବୁଢ଼ୀ ମାଉସୀର ଦୁଃଖ ଦେଖାଯାଉନି ସରକାରକୁ? ଭଙ୍ଗା ଦଦରା ଘରେ ବୁଢ଼ୀ ମା ଜନ୍ତୁମାନଙ୍କ ସହ ସାଥୀ ହୋଇ ରହିଛି। ପ୍ରତିଦିନ ସଞ୍ଜ ନଇଲେ ବୁଢ଼ୀମା ମନରେ ଜନ୍ତୁମାନଙ୍କୁ ନେଇ ଭୟ ସୃଷ୍ଟି ହୁଏ। ହେଲେ ଦାରିଦ୍ର୍ୟତା ଆଉ ଅସହାୟତା ପାଇଁ ବୁଢ଼ୀମା ଭଗବାନଙ୍କୁ ହାତ ଟେକି ଦେଇଛି। ଆଉ କିଛି ଉପାୟ ନାହିଁ ବୁଢ଼ୀମା ପାଖରେ, କାରଣ ବାବୁମାନେ ପୁରା ଶୋଇଛନ୍ତି ନିଘୋଡ଼ ନିଦରେ। ସେଥିପାଇଁ ତ ଏ 70 ବର୍ଷର ବୁଢ଼ୀ ମାଉସୀର ଦୁଃଖ ବାବୁମାନଙ୍କୁ ଦେଖାଯାଉନି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ବାମ୍ବିଲୋ ଗ୍ରାମର ବୃଦ୍ଧା ବାସନ୍ତୀ ମଲ୍ଲିକ, ବୟସ 70 ବର୍ଷ। ନା ଅଛି ଘର, ନା ଅଛି ପରିବାର, ନା ଅଛି ସଂସାର। ଛଣ ଛପର ଭଙ୍ଗା ଘର ସାଙ୍ଗକୁ ପଲିଥିନ୍ ଛପର ତଳେ ଡିବିରି ଆଲୁଅ ସାଙ୍ଗକୁ ବାର୍ଦ୍ଧକ୍ୟର ପୀଡ଼ା, ଭୋକିଲା ପେଟରେ ଯନ୍ତ୍ରଣା ଏବଂ ସେଇ ଯନ୍ତ୍ରଣା ଭିତରେ ପେଶି ହୋଇଯାଇଛି ବୁଢ଼ୀ ମାଟି। ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ବାମ୍ବିଲ ଗ୍ରାମର ବୃଦ୍ଧା ବାସନ୍ତୀ ମଲ୍ଲିକ ଘର ଖଣ୍ଡିଏ ପାଇଁ ସମସ୍ତଙ୍କୁ ଗୁହାରି କରି ଶେଷରେ ନିରାଶ ହୋଇ ଭଙ୍ଗା ଘରେ ପଡ଼ି ରହିଛନ୍ତି। ଆବାସ ଘରରୁ ବଞ୍ଚିତ ଭଙ୍ଗା ଘରେ କାଟୁଛନ୍ତି ଜୀବନ। ପକ୍କା ଘର ପାଲଟିଛି ସାତ ସପନ।
କ'ଣ କହିବେ, ଏ ଯେଉଁ ବୁଢ଼ୀ ମହିଳା ଜଣେ ଅଛନ୍ତି ମାଉସୀ, ତାଙ୍କ ସେ ଆପଣଙ୍କର କ'ଣ ହେବେ?
ସେ ମା ହିସାବ ହେବେ।
ମା ହିସାବ ହେବେ, ପଡ଼ୋଶୀ ଆପଣଙ୍କର ବୋଧେ?
ପଡ଼ୋଶୀ।
ଆଚ୍ଛା, ଇଏ ଏତେ ବର୍ଷ ହେବ ଏଇ ଭଙ୍ଗା କୁଡ଼ିଆ ଘରେ ରହୁଛନ୍ତି, କ'ଣ ପାଇଁ ଆମକୁ ଗୋଟେ ଘର ଦିଆହେଉନି?
ଦିଆହେଉନି ତାଙ୍କୁ। ବୁଢ଼ୀ ମାଉସୀ ଆମର ସରପଞ୍ଚ ନମିନୀକୁ ବହୁତ ଥର ଅଭିଯୋଗ କରିଥିଲେ, ତା ସତ୍ତ୍ୱେ ବି ପ୍ରଶାସନ ଦୃଷ୍ଟି ଆକର୍ଷଣ ହେଉନି, ଆଉ ସେ ବି ଘର ପାଇପାରୁନି।
ନାଇଁ, ପ୍ରକୃତରେ ଇଏ କ'ଣ ହିତାଧିକାରୀ ପାଇବାର ଯୋଗ୍ୟ?
ଆଜ୍ଞା, ନିଶ୍ଚୟ ପାଇବାର ଯୋଗ୍ୟ।
ତାଙ୍କ ଆଗରୁ କିଏ ତାଙ୍କ ପରିବାର କିଏ ଘର କି ଯେମିତି ଆଗରୁ ଗୋଟେ ହୁଡ଼କ ଥିଲା 25, ସେମିତି କିଛି କିଏ ପାଇନାହାନ୍ତି?
ପାଇନାହାନ୍ତି, କିଛି ପାଇନାହାନ୍ତି।
99 ମସିହା ବେଳୁ ଇଏ ଏମିତି ପଡ଼ିକି ଅଛନ୍ତି।
ମସିହା ବେଳୁ ସେ ଏମିତି ଏଇ ଭଙ୍ଗା।
ଆଚ୍ଛା, ଆଙ୍କୁ ଦିଆଯିବା ନ ଯିବାର କାରଣ ଗୋଟେ କିଛି ନିଶ୍ଚିତ ହେବ। ଯେହେତୁ ସରପଞ୍ଚ ଆପଣଙ୍କ ଗାଁରେ ଅଛନ୍ତି, ସରପଞ୍ଚ ବି ଦେଖୁଥିବେ, ଜାଣିଥିବେ, କିନ୍ତୁ କାହିଁକି ଏଭଳି ଅବସ୍ଥା, ଦୟନୀୟ ଅବସ୍ଥାରେ ଅଛନ୍ତି, ତ ଘର ଖଣ୍ଡ ଦେବା କଥା, କିନ୍ତୁ କାରଣ କ'ଣ?
କିନ୍ତୁ ସରପଞ୍ଚ ଶୁଣୁନାହାନ୍ତି। ତାଙ୍କୁ ବହୁତ ବାର ଅଭିଯୋଗ ପରେ ବି ସରପଞ୍ଚ ଶୁଣୁନାହାନ୍ତି।
ଏବେ କ'ଣ ଦାବି ରଖୁଛନ୍ତି?
ଏବେ ହେଉଛନ୍ତି ଏ ବୁଢ଼ୀ ମାଉସୀ ଖଣ୍ଡେ ନିଶ୍ଚିନ୍ତ ଘର ଦେଲେ ଆଉ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ ନିଶ୍ଚିନ୍ତ ଦେଲେ ଭଲ ହୁଅନ୍ତା।
ନା ଦେବେ, ଆପଣଙ୍କର କ'ଣ ନା?
ବାସନ୍ତୀ ମଲ୍ଲିକ।
କ'ଣ କହିବେ, କେତେ ବର୍ଷ ହେବ ଏଇ ଭଙ୍ଗା ଘରେ ରହୁଛନ୍ତି?
ବାତ୍ୟା ବର୍ଷରୁ।
କାହିଁ ସରକାର କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି?
ନା।
କାହିଁ ଶୁଣୁନାହାନ୍ତି? କାହାକୁ ସବୁ ଗୁହାରି କରିଥିଲେ?
କରିଛୁ ସମସ୍ତଙ୍କୁ।
କାହାକୁ ସବୁ କହିଛନ୍ତି?
ସମସ୍ତଙ୍କୁ କହିଛୁ, ସରପଞ୍ଚକୁ ବି କହିଛୁ, ସମସ୍ତଙ୍କୁ କହିଛୁ।
ସରକାରୀ ଲୋକ କିଏ ଆସିଥିଲେ ଆପଣଙ୍କ ଘର ଦେଖିବା ପାଇଁ?
ହଁ, ଫଟୋ ଉଠେଇ ନେଇଥିଲେ।
କ'ଣ କହିଲେ ଫଟୋ ଉଠିଲା ବେଳେ?
କହିଲେ ତମର ଘର ଆସିବ।
ଆସିବ।
ହୁଁ।
କେବେ ଆସିଥିଲେ?
ଆଇଲେଣି 3-4 ମାସ ଖଣ୍ଡେ ହବ।
ଏପର୍ଯ୍ୟନ୍ତ ଘର ଦେଇନାହାନ୍ତି?
ନା।
ଏଇ ଯେଉଁ ଲିଷ୍ଟ ଆସିଥିଲା, ଏଇ ଲିଷ୍ଟରେ ଆପଣଙ୍କ ବାହାରିଥିଲା କି?
ନା।
ବାହାରିନି?
କିଛି ନାହିଁ।
ସରକାରକୁ କ'ଣ ଦାବି କରୁଛନ୍ତି ଆପଣ?
ଦାବି କରିଛନ୍ତି ଘର ବକଟ ଦିଅ।
ଘର ଖଣ୍ଡେ ପାଇ ବାସନ୍ତୀ କେତେ କରିଲେ ଗୁହାରି, ହେଲେ କେହି ଶୁଣିଲେ ନାହିଁ। ଶେଷରେ ମାଉସୀ ନିଜ ସ୍ୱାଭିମାନକୁ ଜଗି ଚୁପ୍ ରହିଲେ। ଯଦି ଏ ବୁଢ଼ୀ ମାକୁ ଏ ବୟସରେ ଏତେ ଅଭାବ ସତ୍ତ୍ୱେ ଘର ଖଣ୍ଡେ ମିଳୁନି, ତେବେ କାହିଁକି ସରକାର ଆବାସ ଯୋଜନା କରିଛନ୍ତି? ଆବାସ ଯୋଜନା କ'ଣ କେବଳ ପ୍ରହସନ? ଆମ ଚ୍ୟାନେଲ ମାଧ୍ୟମରେ ଏ ଖବର ବାଜିବା ପରେ ବୁଢ଼ୀ ମାର ଦୁଃଖ ବୁଝିବ ପ୍ରଶାସନ ବୋଲି ଆମେ ଆଶା ରଖୁଛୁ। ଯଦି ପ୍ରଶାସନ ଘର ଖଣ୍ଡିଏ ଯୋଗାଇ ଦେବ ଅତ୍ୟନ୍ତ ବୁଢ଼ୀ ମା ସରି ଯଦି ପ୍ରଶାସନ ଘର ଖଣ୍ଡିଏ ଯୋଗାଇ ଦେବ, ଅନ୍ତତଃ ବୁଢ଼ୀ ମାର ବାକି ଜୀବନ ଟିକେ ଶାନ୍ତିରେ କଟିବ।
କେନ୍ଦ୍ରାପଡ଼ାରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।